ହେଲା ଲଘୁଚାପ, କିନ୍ତୁ ବର୍ଷାରେ ଭିଜିଲା ବର୍ଷକର ଅମଳ। ବିଲରୁ ମଣ୍ଡି ଭିଜିଛି, ଭାସୁଛି ପାଚିଲା ଧାନ, ପରିବା ଓ କପା ଫସଲ। ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ଏଣେ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ମୋଦିଙ୍କୁ ଚ୍ୟାଲେଞ୍ଜ ଦେଲେ ରାହୁଲ, କୃଷି ଋଣ ଛାଡ଼ କର, ନହେଲେ 19ରେ ଆସିଲେ ଆମେ ଛାଡ଼ କରିବୁ କୃଷି ଋଣ। ଏଣେ ରାଜ୍ୟରେ ବି ଜୋର ଧରିଲା ପଲିଟିକ୍ସ। ମଣ୍ଡି ଘେରାଉ କରିବ ବିଜେପି, ଏମ୍ଏସ୍ପି ପ୍ରସଙ୍ଗରେ ଦିଲ୍ଲୀ ଦରବାର ଯିବ ବିଜେଡି। ପୁଣି ଦାଦନ ଦୁଃଖ, ପାରିଶ୍ରମିକ ମାଗିବାରୁ ଆଙ୍ଗୁଠି କାଟିଲେ, ଏସିଡ୍ ଢାଳିଲେ। ଆନ୍ଧ୍ର ବିଜୟନଗରମରେ ଇଟାଭାଟି ମାଲିକଙ୍କ ବର୍ବରତା। ଖସି ଆସିଥିବା 5 ଶ୍ରମିକଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ରସଗୋଲା ପରେ ଖସିବାକୁ ବସିଛି ଖଜା। ବିହାର ଖଜାକୁ ମିଳିଲା ଜିଆଇ ମାନ୍ୟତା। କାହିଁକି ଏଯାଏଁ ପୁରୀ ଖଜା ଲାଗି ପ୍ରୟାସ ହେଲାନି, ତାକୁ ନେଇ ଉଠିଲା ପ୍ରଶ୍ନ। ପାଣି ଲୁଟେରା କମ୍ପାନୀଙ୍କ ବିରୋଧରେ କାହିଁକି ଆକ୍ସନକୁ ଆସୁନାହାନ୍ତି ସରକାର? ହଜାର ହଜାର କୋଟି ଟଙ୍କାର ପାଣି ବିଲ୍ ଫାଙ୍କି। ନ୍ୟୁଜ୍ ସେଭେନର ଖୁଲାସା ପରେ ପ୍ରଶ୍ନ ପଚାରିଲେ ବିରୋଧୀ। ସାରା ରାଜ୍ୟରେ କୋହଲା ପାଗ, ଧନୀ ଗରିବ ସବୁ ହେଲେଣି ହଟହଟା। ଝିପଝିପ୍ ବର୍ଷା ସାଙ୍ଗକୁ କାଲୁଆ ପବନରେ ଦେହ ମାରିଲାଣି କୋଲ।